ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 5, ଆଉ ଆମର ଭିଡ଼ିଓଟା ଷ୍ଟାର୍ଟ ହଉଛି ଆଜି 5 ବଜେରୁ।
ହାଇ ଗାଇସ୍ ମାନେ, କେନ୍ତା ଅଛନ୍ ଆପଣ ମାନେ ସମସ୍ତେ? ମୁଁ ଭଲ ଅଛେଁ।
ଆଶା କରୁଛୁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ ନା ବେଟା?
ହଁ।
ତ ଆଜି ମୁଇଁ ଭିଡ଼ିଓ ନାଇଁ ଛାଡ଼ିନ, କାଲି ଭିଡ଼ିଓ ନାଇଁ ବନାଲି। ଆକ୍ଚୁଆଲି ହେନ୍ତା କିଛି ନାଇଁ, ମୁଡ଼ ଅଫ୍ ଥିଲା ଟିକେ, ମନଟା ଭଲ ନାଇଁ ଲାଗୁଥାଏ, ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ହେଲା ବୋଲେ କାଲି ଭିଡ଼ିଓ ନାଇଁ ବନାଲି ବୋଲେ ଆଜି ନାଇଁ ଛାଡ଼ିନ। ତ ଆଜି ଭାବଲି ସନ୍ଧ୍ୟାରୁ ହେଲେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ସବୁଦିନ ତ ବାହାରକେ ଯାଇ ନାଇଁ ହେବାର୍ ନାଇଁ, ବାହାରକେ ଇଆଡ଼େ ସିଆଡ଼େ ଯାଇ ନାଇଁ ହେବାର୍। ତ ଆପଣମାନେ ଖାଲି ବାହାରର ଇଆଡ଼େ ସିଆଡ଼େ ଗଲା ଭିଡ଼ିଓ ମାନେ ଭଲସେ ଦେଖୁଛନ୍, ଘରର ଭିଡ଼ିଓ ଭଲସେ ନାଇଁ ଦେଖବାର୍, ହେଥିର୍ଲାଗି ଘାଏ ଭଲ୍ ନାଇଁ ଲାଗେ। ଦେଖିବେ ପ୍ଲିଜ୍ ଭିଡ଼ିଓ ମାନେ, ବହୁତ ପରିଶ୍ରମ କରିକିରି ଭିଡ଼ିଓ ମାନେ ବନଉଛୁ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆମର ଭିଡ଼ିଓ ଭଲ ଲାଗିଲେ ମୁଲୁ ଲାଷ୍ଟ ତକ୍ ଦେଖିବେ।
ଆଉ ଆଜିର ଭିଡ଼ିଓଟା, ଆଜି ବି ହେନ୍ତା ରେସିପି ଗୋଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି, ଯେନ୍ଟାକି ବହୁତ ଦିନୁ ଦୁଇ ତିନି ଜଣ ଭଉଣୀ ମୋତେ କହିଥିଲେ କି ଦିଦି ମନୋ ସରି ମମୋଜ, ଭେଜ୍ ମମୋଜ ଟିକେ ସେୟାର କରବ ବୋଲିକିରି। ଆଗରୁ ଥରେ ମୁଇଁ ସେୟାର କରିଥିଲି। ଆକ୍ଚୁଆଲି ମୋମୋଜଟା କାଣା ହେସି ନା, ବହୁତ ଫଟଫଟିଆ କାମ, ବହୁତ ଟେଷ୍ଟି ଏ, ଚଟପଟା ଏ, କିନ୍ତୁ ବହୁତ ଫଟଫଟିଆ ଲାଗ୍ସି। ଏକଲା ତ ବିଲକୁଲ କରି ନାଇଁ ହୁଏ, ଆଉ ମୁଇଁ ଏକଲା ଜାନୁଛନ୍ ତ, ହେଥିର୍ଲାଗି ହେନ୍ତା କାମ ମାନେ ଟିକେ କରବାର୍ ଲାଗି ହଦରା ଲାଗ୍ସି।
ମୁଇଁ ବହୁତ ଖାଏସି ମୋମୋଜ।
ପ୍ରାଚୀକେ ଡାକିଛେଁ, ପ୍ରାଚୀ ଆସବେ ଆଉ ପ୍ରାଚୀ ସାଙ୍ଗେ ବନାମୁ। ଯେତେବେଲେ ବି ମୁଇଁ ହେନ୍ତା ଜିନିଷ୍ ମାନେ ବନାଲେ ନାଇକେଁ ପ୍ରାଚୀ କହେସନ୍, ଆଉ ପ୍ରାଚୀକେ ମୁଇଁ ଡାକଲେ ସାଙ୍ଗେ ସାଙ୍ଗେ ସେ ଆଏସନ୍ ଆଉ ପ୍ରାଚୀ ବନାସନ୍। ତ ଦୁଇ ଜଣ ମିଶିକିରି ବନାମୁ। ଆଉ ଆଜି ମୋମୋଜଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଦିନ ଇଚ୍ଛା ହଉଥିଲା ବି ମୋମୋଜ ଖାଇବାର୍ ଲାଗି, କିନ୍ତୁ ବନେଇ ନାଇଁ ପାରୁଥାଇ। କାଁ କର୍ମା କହୁନ୍, ଫଟଫଟିଆ କାମ ହେଲେ ବି ଇଚ୍ଛା ହେଲେ ତ ବନାବାର୍କେ ପଡ଼୍ସି ନା। ତ ଆପଣମାନେ ବି ଆସିଯାଉନ୍।
ଆମର ମୋମୋଜ ହଁ, ଖାଇବେ।
ମୋମୋଜ ପାର୍ଟି ବନାମା।
ମୁଇଁ ତ 13ଟା ଖାଇଲି। ମୁଇଁ ସବୁ ଖା କହିଲେ ମୁଇଁ ସବୁ ଖାଇଦେମି। ମତେ କେତେ ଭଲ ଲାଗ୍ସି।
କେତେ ଭଲ ଲାଗ୍ସି ତାହାକେ ମୋମୋଜ।
ଚଟନି ରାଗ କରସି।
ଚଟଣିଟା ଟିକେ ରାଗ ନାଇଁ ହେଲେ ଭଲ ନାଇଁ ଲାଗେ ନା, ଚଟପଟା ହେବାର୍ କଥା। ତ ଚାଲୁନ୍ ଫେର୍ ଚଟନି ବନାମା। ଆମର ଚ୍ୟାନେଲ୍ରେ ଯେନ୍ ମାନେ ବି ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଆଉ ପୁରୁଣା ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆମର ଚ୍ୟାନେଲ୍ର ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଭେଟ ହେମା ମୋମୋଜ ବନାଲା ବେଲେ।
ଚାଲୁନ୍। ବାଏ।
ଚାଲୁନ୍ ଇହାଦେ ବନାମା ମୋମୋଜ। ଆଉ ମୋମୋଜ ବନାବାର୍ ଲାଗି ନେଇକେ ମୁଇଁ ଆଗ ଚଟନିଟାକେ ରେଡ଼ି କରିଦଉଛେଁ। ଆଉ ଚଟନି ବନାବାର୍ ଲାଗି ଦେଖୁନ୍, ମୁଇଁ ପାଏନ୍କେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ଆଉ ସେଥି ମୁଇଁ ମିର୍ଚା ଚାରି ପାଞ୍ଚଟା ପକେଇ ଦେଇଛେଁ। ଆଉ ଏଇଟା ପାତଲଘଣ୍ଟାକେ ମଝିରୁ ଟିକେ ଟିକେ କଟ୍ ଲଗେଇ ଦଉଛେଁ, ମାନେ ମଝିରୁ ଟିକେ ଟିକେ କାଟି ଦଉଛେଁ। ମଝିରୁ ଟିକେ ଟିକେ କାଟିଦେଲେ ନା, ଏଇଟା ପାତଲଘଣ୍ଟାଟା ଆମର ସିଝିଗଲେ ତାର ଛାଲିଟା ପୁରା ଉଚଲି ଆଇବା। ଆଉ ଦେଖୁନ୍, ପାଏନ୍ଟା ପୁରା ଭଲସେ ମୋର୍ ଫୁଟିଗଲାନ, ଆଉ ପାତଲଘଣ୍ଟା ବି ମସ୍ତ ପୁରା ଫୁଟିଗଲାନ। ଦେଖୁନ୍, ପୁରା ପାତଲଘଣ୍ଟାଟା ଭଲସେ ସିଝିଗଲା ଆଉ ଛାଲି ମାନେ ପୁରା ଉସ୍କି ଆଇଲାନ। ଇହାଦେ ଗ୍ୟାସ୍ର ମାନେ ଫ୍ଲେମ୍ଟାକେ ପୁରା ଲିଭେଇ ଦେମା, ମାନେ ଗ୍ୟାସ୍ଟାକେ ବନ୍ଦ କରିଦେମା। ଆଉ ପାତଲଘଣ୍ଟାକେ ଗୋଟେ ଜାଗାକେ କାଢ଼ି ଦେଇକିରି ଇହାଦେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆଉ ଗୋଟେ ସାଇଡ଼୍ରେ ଏଇଟା ଆମେ ମଇଦାକେ ଚିଟକିକିରି ରଖିଦେମା। ଆଉ ପ୍ରାଚୀ ପଲେଇ ଆସିଥିଲେ, ପ୍ରାଚୀ ସାଙ୍ଗେ ଏଇଟା ଆମେ କରୁଛୁଁ। ତ ପ୍ରାଚୀ ମଇଦାକେ ଚିଟକି ଦେମି ବୋଇଲେ, ତ ଏଇଟା ମୁଇଁ ମଇଦାକେ ଦେଇ ଦଉଛେଁ। ଆଉ ତାପରେ ପାତଲଘଣ୍ଟାଟା ମୋର୍ ଥଣ୍ଡା ହେଇଯାଇଥିଲା ନ, ଇହାଦେ ପାତଲଘଣ୍ଟାର ଛାଲିକି ଏଇଟା ଉଞ୍ଚଲେଇ ଦେମି। ଆଉ ମଇଦାଟାକେ ମାନେ ନୁନ୍ ଦେଇଦେମି ମୁଇଁ ସ୍ୱାଦ ଅନୁସାରେ। ଆର୍ ତାପରେ ପ୍ରାଚୀ ଏଇଟା ଚିଟକିବେ ଆର୍ ମୁଇଁ ପାତଲଘଣ୍ଟାଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ପାତଲଘଣ୍ଟା ଆଉ ଯେନ୍ ଶୁଖା ମିର୍ଚାକେ ଆମେ ସିଝେଇକିରି ରଖିଛୁଁ, ସେଟାକେ ଖାଲି ଗ୍ରାଇଣ୍ଡିଙ୍ଗ କରବାର ଅଛି, ଆଉ କିଛି ବି ନାଇଁ ସେଥି। ଆପଣମାନେ ଯଦି ଚାହିଁଲେ ନେକେ ସେଥି ଲେସୁନ୍କେ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିପାରିବେ, ବାକି ମୁଇଁ ମିର୍ଚା ଆଉ ପାତଲଘଣ୍ଟା ଖାଲି ଗ୍ରାଇଣ୍ଡିଙ୍ଗ କରସି। ଆଉ ଏଇଟା ଏନ୍ତାକିରି ଚଟନି ବନାମି। ମୁଇଁ କେନ୍ତା କେନ୍ତା ବନଉଛେଁ, ଆପଣମାନେ ଭିଡ଼ିଓଟା ଦେଖୁନ୍। ମଇଦାଟାକେ ନେକେ ଚିଟକିକିରି ଅଧା ଘଣ୍ଟା ରଖବାର୍କେ ପଡ଼୍ସି, ହେଥିର୍ଲାଗି ଅଧା ଘଣ୍ଟା ଆଗରୁ ମଇଦାଟାକେ ସବୁବେଲେ ଚିଟକିବେ, ତାକି ମଇଦାଟା ପୁରା ସେଟ୍ ହେଇଯିବ ଆଉ ଭଲ୍ ହେବା। ସାଙ୍ଗେ ସାଙ୍ଗେ ଚିଟକିଲେ ଭଲ୍ ନାଇଁ ହୁଏ। ତ ଚାଲୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆସ୍ସି। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆସିଲି। ଆଉ ଇହାଦେ ଆମେ ଚଟନିଟାକେ ପରଜିମା।
ମଇଦାଟା ଭଲସେ ଚିଟକି ଦେଇଥିଲେ ନ, ଆଉ ଏଥିରେ ତାପରେ ଗୋଟେ ଚାମଚ ନେଇକେ ତେଲ ଦେଇଦେବେ ଆଉ ଫେର୍ ଟିକେ ମଇଦାଟାକେ ଭଲସେ ଚିଟକିବେ। ଦେଖୁନ୍, ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ ଇହାଦେ କଡ଼େଇରେ ତେଲ ଦେମା। ଆଗ ସବୁ ଜିନିଷ୍ ମାନେ ମୁଇଁ ବାହାର କରି ଆନୁଛେ, ଯେନ୍ ଯେନ୍ଟା ଚଟନୀରେ ଲାଗ୍ବା କହୁନ୍ ତ କାଢ଼ିକିରି ସବୁକେ ରଖି ଦଉଛେଁ, ତାରପରେ ମୁଇଁ ଏଇଟା ଚଟନୀଟାକେ ପରଜିମି। ଦେଖୁନ୍, ମୁଇଁ ତେଲ ଦେଇଦେଲି ଆଉ ତେଲଟା ମୋର୍ ଗରମ ହେଇଗଲା ପରେ ତାପରେ ଦେମା। ଆଉ ଅଟାଟାକେ ତେଲ ଦେଇଦେଲା ପରେ ଟିକେ ଭଲସେ ଚିଟକିକିରି ଏଇଟା ଢାପିକିରି ଅଧା ଘଣ୍ଟା ଲାଗି ଛାଡ଼ିଦେମା। ତାପରେ ମୁଇଁ ତେଲଟା ମୋର୍ ଗରମ ହେଇଯାଇଥିଲା ନା ପୁରା ଭଲସେ, ଇହାଦେ ଲେସୁନ୍ ଆଉ ଅଦାଟାକେ ମୁଇଁ ଏଇଟା କୁରିକିରି ରଖିଛେଁ, ଏଟାକେ ଭଲସେ ଟିକେ ବାଗି ଭାଜମା। ଆପଣମାନେ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବାକି ମୁଇଁ ଏଇଟା ଆଜି କୁରିକିରି ପରଝି ଦଉଛେଁ। ଏତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏନ୍ତା ଟିକେ ଜଷ୍ଟ ଲାଲ ହେଇ ଆସିଲା ବେଲକେ ଇହାଦେ ଆମେ ଏଥି ଦେମା ସୋୟା ସସ୍। ସୋୟା ସସ୍ ଏଥି ଅଧା ଢକନ୍ ମୁଇଁ ଦଉଛେଁ, ମାନେ ବଡ଼ ଚାମଚ ଗୁଟେ ଚାମଚେ ବାଗିର୍ ସୋୟା ସସ୍ ଦେମା। ସୋୟା ସସ୍ଟାକେ ଟିକେ ବାଗି ଭାଜି ହେଇଗଲା ପରେ ତାରପରେ ଇହାଦେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ରଖିଛୁ ଆମେ ପାତଲଘଣ୍ଟା ଆଉ ଶୁଖା ମିର୍ଚାଟା, ତାରପରେ ଏଇଥି ଦେଇଦେମା। ଆଉ ଏଇଟା ଟିକେ ଜଷ୍ଟ ଫୁଟିଗଲା ପରେ ନେଇକେ ଏଥି ଆମେ ପାଏନ୍ ଦେମା। ପାଏନ୍ ଏଥି ବେଶୀ ନାଇଁ ଦେବେ, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ଏଇଟାକେ ଚଟଣିଟାକେ ପାନିଆ କଲେ ଭଲ୍ ନାଇଁ ଲାଗେ, ବହଲିଆ ବହଲିଆ ଥିଲେ ଯାଇକିରି ହିଁ ଭଲ୍ ଲାଗ୍ସି। ତାପରେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେଲି ଆଉ ଟିକେ ଜଷ୍ଟ ଏଥି ଆମେ ଟେଷ୍ଟ ଲାଗି ଚିନି ଦେମା। ଚିନି ଦେଲେ କାଣା ହେସି ନା, ତାର୍ ଚଟପଟା ଟେଷ୍ଟ ଆଏସି। ଆଉ ମୋମୋଜ୍ର ଚଟନି ନେଇକେ ସବୁବେଳେ ତିଖା ଥିସି, ମାନେ ରାଗ ଥିସି। ଦେଖୁନ୍, ମୁଇଁ ପାଏନ୍ଟାକେ ଟିକେ ବାଗି ଧୁଇକିରି ଗ୍ରାଇଣ୍ଡର ଜାର୍କେ ପାଏନ୍ ଟିକେ ବାଗି ଦେଇଦେଲି। ଫୁଟି ଆସିଲାନ, ଭଲସେ ଫୁଟି ଆସିଲା ପରେ ଇଥି ଦେମା ଆମେ ଚାମଚେ ବାଗି ଭିନେଗାର। ଆପଣମାନଙ୍କର ପାଖେ ଯଦି ଭିନେଗାର ନାଇଁନ ତ ଆପଣମାନେ ଏଥି ଲେମ୍ବୁ ରସ ଦେଇପାରିବେ, ଲେମ୍ବୁ ଫାଲେଇକି ଦେଇପାରିବେ। ତ ତାରପରେ ଏଥି ମୁଇଁ ଟମାଟୋ ସସ୍ ଚାମଚେ ବାଗି ଦେଇ ଦଉଛେଁ। ଟମାଟୋ ସସ୍ ଦେଲେ ତା ଟେଷ୍ଟଟା ଭଲ୍ ଲାଗ୍ସି। ଯଦି ନାଇଁନ ଆପଣମାନଙ୍କର ପାଖେ ତ ନାଇଁ ଦେବେ, କିଛି କଥା ନାଇଁ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚଟନି, ବହୁତ ହି ଟେଷ୍ଟି ଆଉ ପୁରା ଚଟପଟା। ମୋମୋଜ୍ର ଚଟନିଟା ନେଇକେ ପୁରା ମେନ୍ ଥିସି ଆଉ ଚଟନିରେ ତାର୍ ବହୁତ ଟେଷ୍ଟି ଲାଗ୍ସି ମୋମୋଜ୍। ତ ଦେଖୁନ୍, ମୁଇଁ ଚଟନି ବନେଇ ସାରିଲା ପରେ ତାରପରେ ଏଇଟା ଆମେ ତୁନ୍ ଶାଗ୍ କାଟବାର୍ ଲାଗି ବସି ଯାଇଛୁଁ ଏଇଟା ତଲେ। ଆଉ ତୁନ୍ ଶାଗ୍କେ ନେଇକେ ସବୁ ପୁରା କୁରକୁଟିକିରି କାଟବାର୍କେ ପଡ଼୍ସି। ତ ମୁଇଁ ଏଇଟା ଗାଜରକେ ନେଇକେ ଚୋପରରେ ଚପ୍ କରିଦେମି। ଗାଜର, ସିମଲା ମିର୍ଚା ସବୁକେ ଚୋପରରେ ଚପ୍ କରିଦେଇକିରି ତାରପରେ ବନ୍ଧାକୁବିକେ, ମାନେ ପତରକୁବିକେ ପୁରା କୁରକୁଟିକିରି କାଟମୁ ଆମେ। ଆକ୍ଚୁଆଲି ଏଇଟା ନେଇକେ ପୁରା ଟିକେ ମେହନତ ଏ, ଦୁଇ ତିନି ଜଣ ଥିଲେ ହେଇଯାଏସି ବହୁତ ଜଲ୍ଦି। ଏକଲା ଟିକେ ବେଶୀ ମେହନତ ପଡ଼୍ସି ଆଉ ବେଶୀ ଟାଇମ୍ ଲାଗ୍ସି କହୁନ୍ ତ। ମେହନତ ତ ସେ ଯାହା ବି ହଉ, କିନ୍ତୁ ବହୁତ ଲେଟ୍ ଲାଗ୍ସି। ଆଉ ଯଦି ଦୁଇ ତିନି ଜଣ ଅଛନ୍ ନେଇକେ ସମସ୍ତେ ମିଶିକିରି କରିଦେଲେ ପୁରା ଚଟାପଟ ହେଇଯାଏସି। ଆଉ ମୁଇଁ ଯେତେବେଲେ ବି ମୋମୋଜ ବନାଲେ କି ଏନ୍ତା କାମ ମାନେ କଲେ ପ୍ରାଚୀକେ ଡାକ୍ସି, ପ୍ରାଚୀ ଆଏସନ୍ ଆଉ ଦୁଇ ଜଣ ମିଶିକିରି କରିଦେସୁଁ। ମୁଇଁ ଏକଲା ଟିକେ ନାଇଁ ହୁଏ ନା ଜଲ୍ଦି। ଆଉ ମୋମୋଜର ମାନେ ମେହନତ ଟିକେ ସିନା, କିନ୍ତୁ ଟେଷ୍ଟି ବି ବହୁତ ଥିସି ଆଉ ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ଜିନିଷ୍ ହଉ, ବିନା ମେହନତରେ ନାଇଁ ହୁଏ ନା, ସେନ୍ତା କଥା ଏ। ଯଦି ମେହନତ କର୍ମା ତ ହେବା ନା, ଆମକୁ ଟେଷ୍ଟି ଟେଷ୍ଟି ଖାନା ବି ମିଲ୍ବା। ଆଉ ଏନ୍ତା ଜିନିଷ୍ ମାନେ ସବୁବେଲେ ବନେଇ ନାଇଁ ହୁଏ, କେତେବେଲେ ଘାଏ ବନାମା, କେଭେ କେନ୍ତା ଘାଏ ବନାମା। ତ ଦେଖୁନ୍, ବନ୍ଧାକୋବିକେ ନେଇକେ ଇଟା ମୁଇଁ ସବୁ ଚୋପରେ ଚପ୍ କରିଦେଲି। ଆଉ ତାପରେ ବନ୍ଧାକୋବିକେ ମୁଇଁ ପନଖିରେ କାଟିଦେଲି। କାଁ କରିକି ଚୋପରରେ ଟିକେ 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 କର୍ଲା ବେଲକେ ନେଇକେ ନାଇଁ ହୁଏ, ବହୁତ ଲେଟ୍ ଲାଗିଥିତା। ହେଥିଲାଗି ମୁଇଁ ଏଇଟାକେ ପନଖିରେ କାଟିଦେମି ବୋଇଲି ଆଉ ଏଇଟା ପନଖିରେ କାଟିଦେଲି। ତ ସବଜି ମାନେ ତୁନ୍ ଶାଗରେ ନେଇଛୁଁ ଆମେ ସିମଲା ମିର୍ଚ ଆଉ ଗାଜର, ବନ୍ଧାକୋବି ଆଉ ପିଆଜ ଆଉ ଲେସୁନ୍। ଦେଖୁନ୍, ତାପରେ କଡ଼େଇଟା ବସେଇ ଦେଇକିରି କଡ଼େଇ ତେଲ ଗରମ ହେଇଗଲା ପରେ ଏଥି ବେଶୀ ଟିକେ ଲେସୁନ୍ ଦେବେ। ଲେସୁନ୍ ଟିକେ ବେଶୀଟା କୁରକୁଟିକିରି କାଟି ଦେଇଛୁ। ଆଉ ତାପରେ କଞ୍ଚା ମିର୍ଚା ଟିକେ, ଆଉ ତାପରେ ଯେନ୍ ତୁନ୍ ଶାଗ ଆମେ କାଟିକିରି ରଖିଥିଲା, ପିଆଜକେ ବି ନେଇକା ଏଥି ଚୋପରରେ ଚପ୍ କରିକିରି ତାର୍ ସାଙ୍ଗେ ଏକା ପିଆଜକେ ଦେଇଦେବେ, ପିଆଜକେ ଭାଜବାର୍କେ ନାଇଁ ପଡ଼େ। ସିମଲା ମିର୍ଚା ଆଉ ଗାଜର, ବନ୍ଧାକୋବି ଆଉ ପିଆଜକେ ଏକା ସାଙ୍ଗେ ଦେଇଦେବେ। ଆଉ ତାର୍ ଉପରେ ଦେଇଦେଲୁ ଟିକେ ଗରମ ମସଲା। ଏତେ ଗରମ ମସଲା ଦେଲେ ଚଲସି, ନାଇଁ ଦେଲେ ବି ଚଲସି, ବାକି ଆମେ ଟେଷ୍ଟ ଲାଗି ବୋଲିକିରି ଟିକେ ବାଗି ଦେଇ ଦେଇଥିଲୁ। ଆରୁ ଗରମ ମସଲା, ତାରପରେ ଇତାର ମେନ୍ ଜିନିଷ୍ ହଉଛେ ଗୋଲମରିଚକେ। ଗୋଲମରିଚ ବନେ ଟିକେ ନାଇକେ ପୁରା ଗୁଣ୍ଡ କରିଦେବେ ଆଉ ଗୋଲମରିଚ ଦେବେ। ଆଉ ଟିକେ ବାଗି ଏଥି କଲର୍ ମିର୍ଚା ଦେଇଦେଲୁ ଆଉ ଟିକେ ମାନେ ସୋୟା ସସ୍।
ବାସ୍ ହେତ୍କି ଖାଲି ଜିନିଷ୍ ସେତି ପଡ଼ବା, ଆଉ କେନ୍ସି ମସଲା ନାଇଁ ଦେବେ। ଆଉ ତାପରେ ଏଇଟା ଦେଖୁନ୍, ପ୍ରାଚୀ ବେଲୁଛନ୍। ଆଉ ମୋମୋଜର ପୁରୀଟା ନେଇକେ ପୁରା ପତଲା ପତଲା ବେଲବେ ସବୁବେଲେ, ଟିକେ ବି ମୋଟା ହେଲେ ନେଇକେ ତାର ଟେଷ୍ଟଟା ଭଲ୍ ନାଇଁ ଲାଗେ, ଆଉ ପୁରା ପତଲା ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍, ପୁରା ପତଲା ପତଲା କରି ପୁରୀଟାକେ ବେଲୁଛନ୍। ଆଉ ତାରପରେ ମୁଇଁ ଏଟାକେ ଷ୍ଟଫିଂ ଭରିକିରି ମୁଡ଼ମି ମୋମୋ ଷ୍ଟାଇଲରେ। ବହୁତ ଇଜି ଏ ଆଉ ବହୁତ ସହଜ ଏ। ଯଦି କର୍ମି ବଏଲେ ବି, କର୍ମି ବଏଲେ ଜଣେ ଜଣେ ଯଦି କେନ୍ସି କାମ କର୍ମି ବଲବା ନେଇକେ କିଛି ବି ନାଇଁ ସେ, ଆଉ ସମସ୍ତେ ମସ୍ତ ଆରାମସେ ଜାନିପାରବେ। ଥରେ ଦେଖିଦେଲେ ମସ୍ତ ଜାନିଯିବେ ଆପଣମାନେ। ଦେଖୁନ୍, ଏଟାକେ ମୁଇଁ ଏନ୍ତା କୁଚ କୁଚ କରିକିରି ମୁଡ଼ି ଦଉଛେ। ଆଉ ମଝି ଯଦି ବେଶୀ ରହି ଯାଉଛେ ନେଇକେ, ତ ସେଟାକେ ଟିକେ ଛିଡ଼େଇ ଆନବେ। ଆଉ ସବୁଟାକେ ମୁଇଁ ଏନ୍ତା କରି ଏଇଟା ଷ୍ଟଫିଂ ଭରି ଭରିକିରି ମୁଡ଼ି ମୁଡ଼ିକିରି କରିଦେମି। ଦେଖୁନ୍, ମୁଇଁ ଏନ୍ତା କରି ମୁଡ଼ୁଛେ। ଆହୁରି ବି ଗୁଟେ ଯୁଡ଼େ ଷ୍ଟାଇଲରେ ମୁଡ଼ସନ୍, ବାକି ମୁଇଁ ଏନ୍ତା କରି ସବୁକେ ଏଇଟା ମୁଡ଼ିଦେମି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ଏଇଟା ମୁଇଁ ଖାଇସାରିଲା ପରେ ଭଏସ୍ ଓଭର୍ କରୁଛେଁ। ଆପଣମାନେ ବି ଥରେ ସିଓର ଯଦି ଟ୍ରାଏ ନୁହେଁ କରନ୍ ନେଇକେ, ଆପଣମାନେ ବି ଥରେ କରୁନ୍। ଆଉ ଦେଖୁନ୍, ସବୁକେ ମୁଇଁ ରଖିଦେଲି ମୁଡ଼ି ମୁଡ଼ିକିରି। ଆଉ ତାରପରେ ଏଇଟା ଗୋଟେ ଇଟଲି ଛଞ୍ଚରେ ମୁଇଁ ପାଏନ୍ ଦେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ପାଏନ୍ ଗରମ ହେଇଗଲା ପରେ ଆମେ ତାର୍ ଉପରେ ଏଇଟା ମୁଇଁ ଜାଲିଟା ଗୋଟେ ଏଇଟା ନେଇଛେଁ, ଏଥି ଇହାଦେ ସିଝାମା। ଏଟାକେ ତେଲ ଭଲସେ ଇଆଡ଼େ ସବୁଆଡ଼େ ଦେଇଦେବେ ଆଉ ତାର ଉପରେ ଥୋଇଦେବେ। ଟିକେ ଜଷ୍ଟ ଗରମ ହେଇଗଲା ପରେ ତାରପରେ ଇହାଦେ ଆମେ ଯେନ୍ ମୋମୋଜ ମାନେ ଗଢ଼ିକିରି ରଖିଛୁ, ସେ ମୋମୋଜଟାକେ ଏଥି ରଖମା। ଦେଖୁନ୍, ଏଟାକେ ଏନ୍ତାକିରି ସବୁ ଥୁଇତିଲ୍ ଯିବେ, ତାକି ଖାଲି ଫାପ୍ ଫାପ୍ ତିନ ଏଇଟା ସିଝିଯିବା। ଆଉ ଏଇଟାକେ ନେଇକେ ମୁଡ଼ ଆଡ଼େ, ହଁ, ଏନ୍ତା ଉଲ୍ଟେଇ ଉଲ୍ଟେଇ କରି ରଖବେ। ତଳଟା କାଣା ଥିସି ନା, ଟିକେ ବେଶୀ ପତଲା ଥିସି ବୋଇଲେ ଯଦି ଲଟକି ଯିବା, ଫାଟିଯିବା। ତ ଏନ୍ତା କରି ଉଲ୍ଟେଇ ଉଲ୍ଟେଇ କରି ରଖବେ, ତାକି ନାଇଁ ଫାଟିପାରେ। ଦେଖୁନ୍, ମୁଇଁ ଏନ୍ତା କରି ଏକା ସାଙ୍ଗେ 10-12ଟା ମସ୍ତ ହେଇଯିବା। ଏନ୍ତା କରି ସବୁକେ ଇହାଦେ ରଖିଦେମି। ଆଉ ଇଟାକେ ନାଇଁ ଇଥି ନେଇକେ ପୁରା କଭର୍ ହେବା ଯେନ୍ତା ହେନ୍ତା ଢକ୍କନଟେ ଢାପିଦେମା। ନାହେଲେ ଯଦି ତାର୍ ଫାପ୍ ପଲେଇ ଯିବା ନେଇକେ ଭଲସେ ନାଇଁ ସିଝିପାରେ, ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ପୁରା ଏନ୍ତା ଏଇଟା ଢକ୍କନଟେ ପୁରା କଭର୍ ଯେନ୍ତା ହେଇଯିବା ନେଇକେ ଏଟାକେ ଢାପିଦେଲି। ଆଉ ଫ୍ଲେମ୍ଟାକେ ଗ୍ୟାସ୍ର ମିଡ଼ିୟମ୍ ରଖ୍ବେ। ତାପରେ ଏଇଟା 10 ମିନିଟ୍ ପରେ ଦେଖମା, ପୁରା ରେଡ଼ି ହେଇଯାଇଥିବା। ଆଉ ବହୁତ ଜଲ୍ଦି ସିଝି ଯାଏସି, ପୁରା 10 ମିନିଟ୍ରେ ସିଝି ଯାଏସି। ଦେଖୁନ୍, ସିଝିଗଲା। ତାପରେ ତଲକେ କାଢ଼ି ଆନବେ ଆଉ 1-2 ମିନିଟ୍ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଆଉ ତାରପରେ ଏଇଟା ଧୀରେ ଧୀରେ ସବୁ ଅଲଗାବେ ଆଉ ଗରମ ଗରମ ମସ୍ତ ଖାଇବେ। ଆଉ ମୋମୋଜଟା ନେଇକେ ଗରମ ଗରମ ଖାଇଲେ ଯାଇକିରି ଟେଷ୍ଟି ଲାଗ୍ସି। ଥଣ୍ଡା ହେଇଗଲେ ନା, ମଇଦା ଏ ତ ଥଣ୍ଡା ହେଇଗଲେ ଟିକେ ଟାଣ ଲାଗ୍ସି। ତ ହେଥିଲାଗି ଗରମ ଗରମ ଆପଣମାନେ ଯେତେବେଲେ ଖାଇବେ ନେଇକେ ସାଙ୍ଗେ ସାଙ୍ଗେ ସିଝାବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ଆଉ ତ ଆଜି ମୁଇଁ ଆପଣମାନଙ୍କୁ ଛାନିକିରି ବି ଦେଖାମି, ଫ୍ରାଏ କରିକିରି, ଫ୍ରାଏ ମୋମୋଜ। ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ଏ ସିଝାଲାଟାକେ ଏକା ଫ୍ରାଏ କରବେ, କଞ୍ଚାଟା ବିଲକୁଲ ବି ଫ୍ରାଏ ନାଇଁ କରବେ। ଯେନ୍ ସିଝେଇଥିଲା ଆମେ, ସେ ସିଝାଲାଟା ଟିକେ ଟାନ୍ ହେଇଗଲା ପରେ, ଥଣ୍ଡା ହେଇଗଲା ପରେ ଏଟାକେ ଫ୍ରାଏ କର୍ମା। ଦେଖୁନ୍, ମୁଇଁ ଏନ୍ତାକିରି ଫ୍ରାଏ କରିଦଉଛେଁ। ଫ୍ଲେମ୍ଟାକେ ମିଡ଼ିୟମ୍ ରଖିବେ। ଆଉ ଏଇଟା ତ ସିଝଲା ଥି ସିଝି ଯାଇଥିସି, ଖାଲି ଏଇଟା ଟିକେ ବ୍ରାଉନ୍ ମାନେ କଲର୍ ହେବାର୍ ତକ୍। ଏଇଟା ଦେଖୁନ୍, କଲର୍ ହେବାର୍ ତକ୍ ଟିକେ ଆମେ ତାକେ ଛାନ୍ମା ବୋଲେ ଉପରଟା ପୁରା କ୍ରିସ୍ପି ହେସି, ଭଲ୍ ଲାଗ୍ସି ବହୁତ ବହୁତ ଟେଷ୍ଟି ଆଉ ବହୁତ ମସ୍ତ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା। ଏତ୍କିରି ଏତ୍କିରି ହିଁ କରବାର୍ ଅଛି, ବେଶୀ ମାନେ ପୁଡ଼ପୁଡ଼ିଆ ନାଇଁ କରବେ। ରେଡ଼ି ହେଇଗଲା ଆମର ମୋମୋଜ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଚାଲିଛି ଏଇଟା ମୋମୋଜ ପାର୍ଟି ନା ବେଟା ପୁତୁଲ? କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବହୁତ ଟେଷ୍ଟି ଟେଷ୍ଟି ଲାଗୁଛେ। ଟେଷ୍ଟି ଲାଗୁଛେ ବାବୁ?
ହୁଁ, ଟେଷ୍ଟି ଲାଗୁଛି।
ରାଗ ଲାଗୁଛେ? ରାଗ ଲାଗୁଛେ?
ଏଇ ଝରଟା ଝରା ନା କରବ।
ରାଗ ନା ଲାଗବାର ବେଶୀ?
ମୁଇଁ ପରେ ଖାଇବି।
ଦୁଇ ଜଣ ଏଇଟା ଟ୍ୟୁସନ୍ ପଢ଼ିକିରି ବାହାରିଲେ କି ଏଇଟା ଖାଇ ବସଲେ ନ।
ଆମେ ଟ୍ୟୁସନ୍ ପଢ଼ି ସାରିଲା ପରେ ହେଇଯାଇଥିବା ନା, ଆମେ ଖାଇ ବସିଲୁ।
ଆକ୍ଚୁଆଲି ବହୁତ ଟେଷ୍ଟି ବନିଛେ।
ହୁଁ, ବହୁତ ଟେଷ୍ଟି ବନିଛେ।
ଆଉ ଛାଣଲାଟା ଯେନ୍ ଫ୍ରାଏ କଲାଟା?
ତ ଖାଲି ମୁଁ ଖାଉଛେ, ଜିନିଷ ମୁଇଁ ବହୁତ ଟେଷ୍ଟି।
ଛାଣଲାଟା ନା ଖାଇ, ମତେ ଭଲ ଲାଗେ ଛାଣଲାଟା।
ଭାଇ ଖାଉଛି ଛାଣଲାଟା, ତାକେ ବହୁତ ଭଲ ଲାଗିଲା ଛାଣଲାଟା।
ବୁରା ଖା ବୁରା।
ଓହୋ।
ହଁ।
ଚଟଣି ଟିକେ।
ସରିଗଲା ମମୋଜ ବନା। ଆଉ ମୁଇଁ ଗୋଟେ ଇହାଦେ ଛୁଆମାନଙ୍କରନୁ ଖାଇଲି, ଟେଷ୍ଟ କଲି, ବହୁତ ହି ଟେଷ୍ଟି ବନିଛେ, ବହୁତ ଟେଷ୍ଟ ଲାଗୁଛେ।
ଚଟନି।
ମେହନତ ଟିକେ, ବାକି ବହୁତ ଭଲ ଲାଗ୍ସି। ଆଉ ଏକଲା ଏଇଟା କରି ନାଇଁ ହୁଏ, ଏକଲା କାମ ନୁହେଁ ସେ। ଇଶାନୀଟା ଫେର୍ ଗଲାନ ନେଇ। ଦୁଇ ଜଣ ତିନି ଜଣ ହେଲେ ନେକେ କରିହେବା ମସ୍ତ। ତ ଚାଲୁନ୍ ଫେର୍, କେନ୍ତା ଲାଗଲା ଆପଣମାନଙ୍କୁ ମୋମୋଜର ରେସିପି? ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ।
ଲାଇକ୍ କରିଦେବେ।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା, ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।